ଆଜି ଦିଲ୍ଲୀ ଓ ଗୁରୁଗାଓଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗର ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ପୁଞ୍ଜି ଆଣିବାରେ ସମର୍ଥ ହୋଇଥିବା ବେଳେ ନୀତି ଆୟୋଗର ରିପୋର୍ଟ ଅଧିକ ବଳ ଯୋଗାଇଛି। ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ର ଉପରେ ଏଥର ଅଧିକ ଫୋକସ୍ କରାଯିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ତେବେ ଆଜି ଦିଲ୍ଲୀ ଗୁରୁଗାଓଁରେ ଇନଭେଷ୍ଟର୍ସ ମିଟ୍, ଓଡ଼ିଶାରେ ଶିଳ୍ପାୟନର ପୁଣି ସୁଯୋଗ ସୃଷ୍ଟି ହେବ। ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଏଥର ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ର ଉପରେ ଫୋକସ୍ କରାଯିବ ବୋଲି ଯାହା ଶିଳ୍ପମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାରଣ ଆମେ ଯଦି ଦେଖିବା, ତାହେଲେ ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗର ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ ଏଥିରେ କରାଯିବ। ଏଥର ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆଉ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ ରହିବ। ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ଯେହେତୁ ପୁଞ୍ଜି ଆଣିବାରେ ସମର୍ଥ ହୋଇଛି, ଆଉ ଗୋଟିଏ ପଟେ ନୀତି ଆୟୋଗର ରିପୋର୍ଟ ମଧ୍ୟ ଏହାକୁ ଅଧିକ ବଳ ଯୋଗାଇଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଆଜି ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଛି, ଓଡ଼ିଶା ପାଇଁ ଗୋଟିଏ ନୂଆ ଶିଳ୍ପାୟନର ପୁଣି ସୁଯୋଗ ଆଣିବ। ଯେହେତୁ ଆମ ପାଖରେ ପର୍ଯ୍ୟଟନ କ୍ଷେତ୍ର ବି ରହିଛି, ବୟନ ଶିଳ୍ପ ବି ରହିଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏଇ ଇନଭେଷ୍ଟର୍ସ ମିଟ୍ ବେଶ ଗୁରୁତ୍ୱ ରଖୁଛି। କାରଣ ଏହା ମାଧ୍ୟମରେ ଆମେ ଶିଳ୍ପାୟନର ସୁଯୋଗର ଆମର ଫାଇଦା ମଧ୍ୟ ନେଇପାରିବୁ। ଓଡ଼ିଶାରେ ମଧ୍ୟ ଶିଳ୍ପାୟନର ସୁଯୋଗ ସୃଷ୍ଟି ହେବ, ଯେହେତୁ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ ଆଉ ପର୍ଯ୍ୟଟନ କ୍ଷେତ୍ର ଉପରେ ଏଥର ଅଧିକ ଫୋକସ୍ ରହିବ। ତେବେ ଆଜି ଦିଲ୍ଲୀ ଓ ଗୁରୁଗାଓଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗର ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ତେବେ ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ତାହେଲେ ଓଡ଼ିଶାରେ ଶିଳ୍ପାୟନର ସୁଯୋଗ ସୃଷ୍ଟି ହେବ। ଆଉ ବର୍ତ୍ତମାନ ଯଦି ଦେଖିବା, ଚଳିତ ଥର ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ ଆଉ ପର୍ଯ୍ୟଟନ କ୍ଷେତ୍ର ଉପରେ ଅଧିକ ଫୋକସ୍ ରହିବ ବୋଲି ମଧ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ତା ସହିତ ଶିଳ୍ପ ବିଭାଗର ଏକ ଟିମ୍ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଆସନ୍ତାକାଲି ରହିଛି ଓଡ଼ିଶା ଫୁଡ ପ୍ରୋ କନକ୍ଲେଭ ଏବଂ 2 ଦିନ ଧରିକି ଚାଲିବ, 7 ତାରିଖ ଏବଂ 8 ତାରିଖ। ଏଇ 2 ଦିନିଆ ନିବେଶ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଆପଣ ଦେଖିବେ ଖାଦ୍ୟ ପ୍ରକ୍ରିୟାକରଣ ସହିତ ବିଭିନ୍ନ ଯେଉଁମାନେ ଏମଏସଏମଇ ସେକ୍ଟର ବଡ଼ ବଡ଼ ଶିଳ୍ପ ହସ୍ତି ରହିଲେ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ନୂଆ ପ୍ରକଳ୍ପ ପାଇଁ କିଛି ମଧ୍ୟ ଏମଓୟୁ ସ୍ୱାକ୍ଷରିତ ହେବ। ତା ସହିତ ଯୋଉ ଯୋଉ ପ୍ରକଳ୍ପ ପାଇଁ ଯୋଉମାନେ ଏମଓୟୁ କରିଥିଲେ, ଯୋଉ ଶିଳ୍ପ ପ୍ରତି ଇଣ୍ଟରେଷ୍ଟ ଦେଖିଥିଲେ, ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ ଉପରେ ସେମାନେ କଣ କହୁଛନ୍ତି। ତେଣୁ ଏଇ ଯୋଉ ଦିଲ୍ଲୀର ଗୁରଗାଁव, ଦେଶର ରାଜଧାନୀରେ ବସୁଛି ଏଇ ଯୋଉ ନିବେଶ ସମ୍ମିଳନୀ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଦେଖିବେ ଓଡ଼ିଶାର ଗୋଟିଏ ସେଭଳି ବାତାବରଣ ଆରମ୍ଭ ହେଇସାରିଛି। କାରଣ ନିକଟରେ ଓଡ଼ିଶାରେ ଆପଣ ଦେଖିବେ ଉତ୍କର୍ଷ ଓଡ଼ିଶା, ବିଭିନ୍ନ ରାଜ୍ୟରେ ରୋଡ ଶୋ କରିକି ପୁଞ୍ଜିପତି ମାନଙ୍କୁ ଆକୃଷ୍ଟ କରାଯାଉଛି ଯେ ଓଡ଼ିଶାରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ଓଡ଼ିଶାରେ ସେଭଳି ଏକ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇସାରିଛି। ସବୁ କିଛି କ୍ଲିୟରାନ୍ସ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ମିଳୁଛି। ତେଣୁ ଏଭଳି ସ୍ଥିତିରେ ଆଜିର ଯୋଉ ଏକ ଗସ୍ତ, ଆସନ୍ତାକାଲି କନକ୍ଲେଭ ରହିଛି, ଶିଳ୍ପ ବିଭାଗର ତମାମ ଟିମ୍ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିବେ ବଡ ବଡ ତିନିଟା ପର୍ଯ୍ୟାୟରେ ରହିଛି। ପ୍ରଥମେ ଗୋଟିଏ କନକ୍ଲେଭ ହବ, ତାପରେ ଆପଣ ଦେଖିବେ ୱାନ୍ ଟୁ ୱାନ୍ ଆଲୋଚନା, ଗୋଲଟେବୁଲ ବୈଠକ, ତାପରେ ଯୋଉମାନେ ଇଣ୍ଟରେଷ୍ଟ ଦେଖେଇବେ ସେମାନଙ୍କ ସହିତ ରାଜ୍ୟ ଶିଳ୍ପ ବିଭାଗ ଏମଓୟୁ କରିବ। ଏଥିରେ ଆପଣ ଦେଖିବେ ବଡ ବଡ ଶିଳ୍ପ ହସ୍ତି ଯୋଉମାନେ ଦେଶରେ ଅନେକ ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆପଣ ଦେଖିବେ ଓଡ଼ିଶାରେ ଖାଲି ମାଇନ୍ସ ମିନେରାଲରେ ଇନଭେଷ୍ଟମେଣ୍ଟ ହଉନି, ତା ସହିତ ଯୋଉ ଏମଏସଏମଇ ସେକ୍ଟରକୁ କେମିତି ଷ୍ଟ୍ରେଙ୍ଗଦେନ କରାଯାଇ ପାରିବ ସେ ଉପରେ ସରକାର ବର୍ତ୍ତମାନ ଫୋକସ କରିଛନ୍ତି। ତେଣୁ ଆସନ୍ତାକାଲି କାହା କାହା ସହିତ କେଉଁ କେଉଁ ଶିଳ୍ପପତି ରହୁଛନ୍ତି, ବଡ ବଡ ଶିଳ୍ପହସ୍ତି କୋଉମାନେ ରହୁଛନ୍ତି, ଓଡ଼ିଶାରେ ବାସ୍ତବରେ ସେମାନେ କଣ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କାରେ କରୁଛନ୍ତି। ତେଣୁ ଏଇ ଯୋଉ ଗତ ଆସନ୍ତାକାଲି ହବ, ଏଥିରେ ଅନୁମାନ କରନ୍ତୁ ଯେ ପାଖାପାଖି ଗୋଟେ ହ୍ୟୁଜ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। ତା ସହିତ 300-400
ନିହାତି ତ ଗୋଟେ ଆଶା ମଧ୍ୟ ଇନଭେଷ୍ଟର୍ସ ମିଟ୍ ରହିଛି, ଗୋଟେ ହ୍ୟୁଜ୍ ମାନେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ଏଇଭଳି ଗୋଟିଏ ଆଶା କରାଯାଉଛି ବର୍ତ୍ତମାନ ସମୟରେ। ଯେମିତି ଆପଣ ଜ୍ୟୋତିପ୍ରକାଶ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।